ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଉ ଥରେ ମୁଁ ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ତ ଆଜି ଭିଡ଼ିଓ ତ ତୁମମାନେ ଜାଣିସାରିଥିବ ଅଲରେଡ଼ି ଥମ୍ବନେଲ୍ ଦେଖିକି ଭିଡ଼ିଓର ଟପିକ୍ଟା କ'ଣ। ଭିଡ଼ିଓର ଟପିକ୍ ହେଉଛି how to study mathematics. ଠିକ୍ ଅଛି, ତ ମ୍ୟାଥମେଟିକ୍ସ ଆମେ କେମିତି ପଢ଼ିବା? ମ୍ୟାଥମେଟିକ୍ସ ପଢ଼ିବା ପାଇଁ ସେମିତି କିଛି ବେସିକ୍ ରୁଲ୍ ନାହିଁ। ବହୁତ ପିଲାମାନେ ଡିଫରେଣ୍ଟ ପ୍ରକାରର ମେଥଡ଼ ୟୁଜ୍ କରିଥାନ୍ତି। ତାଙ୍କ ହିସାବରେ ଯେଉଁଟା ତାକୁ ସୁଇଟେବୁଲ୍ ହେଇଥାଏ, ସେମାନେ ସେଇ ହିସାବରେ ପଢ଼ିଥାନ୍ତି। କିନ୍ତୁ ଯେଉଁମାନେ ମ୍ୟାଥମେଟିକ୍ସ ପଢ଼ିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ଭଲ ମାର୍କ ଆସୁନି, ଘରେ ସେଥିପାଇଁ ସୋଦା ହେଉଛି, ତ ସେଭଳି ପିଲାଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆଇଛି। ଗୋଟେ ନୁହଁ, ଛଅଟା ଟିପ୍ସ ନେଇକି ଆଇଛି। ଯଦି ସେ ଟିପ୍ସ ଗୁଡ଼ିକୁ ତାହେଲେ ଯଦି ତୁମମାନେ ଫଲୋ କରିବ, over the period of time follow କରିବ, ସେମିତି ନାହିଁ ଯେ 2-3 ଦିନ ଫଲୋ କରିଦେଲେ ହେଇଯିବ। ଯଦି ତୁମକୁ କିଛି ସମୟ ଫଲୋ କରିବାକୁ ପଡ଼ିବ, ବହୁତ ଦିନ ଧରି, କହିବାକୁ ଗଲେ ଗୋଟେ ମାସ ଧରି କିମ୍ବା 2 ମାସ ଧରି ଯଦି ସେ ଟିପ୍ସ ଗୁଡ଼ା ତୁମେ ଫଲୋ କରିବ, ତାହେଲେ ତୁମେ ରେଜଲ୍ଟ ଦେଖିବାକୁ ପାଇବ, ଗ୍ୟାରେଣ୍ଟେଡ଼ ରେଜଲ୍ଟ ଦେଖିବାକୁ ପାଇବ। କିନ୍ତୁ ତୁମକୁ ନିଜକୁ ପ୍ରମିସ୍ କରିବାକୁ ପଡ଼ିବ କି ଯେଉଁ ଟିପ୍ସ ଗୁଡ଼ା ମୁଁ ଆଜିଠାରୁ କହିବି, ତୁମକୁ ସେଟା ଆଜିଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟିପ୍, ପ୍ରଥମ ଟିପ୍ ହେଉଛି କ'ଣ ନା, ମାଇଣ୍ଡରେ ଯେତକ ସବୁ ଖରାପ ଚିନ୍ତାଧାରା ଅଛି ମ୍ୟାଥମେଟିକ୍ସକୁ ନେଇକିନି, ତାକୁ ଆଉଟ୍ କର, ମନ ଭିତରୁ ବାହାର କର। ଫର୍ ଏକ୍ଜାମ୍ପଲ୍, ଯେମିତି ବହୁତ ଲୋକଙ୍କୁ ନେଇକି ତୁମ ମାଇଣ୍ଡରେ ବହୁତ ଖରାପ ଚିନ୍ତାଧାରା ଥାଏ, ଯେମିତି ଏ ମଣିଷଟା ହେଉଛି ଲୋଭୀ, ଏ ମଣିଷଟା ହେଉଛି କଞ୍ଜୁସ, ତାପରେ ଇଏ ଗୋଟା ରାଗି ମଣିଷଟା, ହେ ୟାକୁ ଯାହା କହିଲେ ଇଏ କରିବନି, ଏମିତି ବହୁତ ଥାଏ କି ନା ନାହିଁ ତୁମମାନଙ୍କ ମାଇଣ୍ଡରେ? ଏମିତି ବହୁତ ଲୋକଙ୍କୁ ନେଇକିନି, ଡିଫରେଣ୍ଟ ଲୋକଙ୍କ ପାଇଁ ଡିଫରେଣ୍ଟ ଚିନ୍ତାଧାରା ତୁମ ମାଇଣ୍ଡରେ ଅଲରେଡ଼ି ସେଟ୍ ହେଇକି ଥିବ। ତ ସେ ଲୋକ ଯଦି ତୁମ ସହିତ ଭଲ କଥାବାର୍ତ୍ତା କରିବ ବି, ତୁମେ କ'ଣ ତା ସହିତ ଭଲସେ କଥାବାର୍ତ୍ତା କରିପାରିବନି, କାହିଁକିନା ତୁମେ ଖରାପ ନେଗେଟିଭ୍ ଚିନ୍ତାଧାରା ରଖିଛ ମାଇଣ୍ଡରେ। ତ ସେଟାକୁ ତୁମକୁ ବାହାର କରିବାକୁ ପଡ଼ିବ। ତୁମ ମନ ଭିତରେ ଯାହା ସବୁ ଖରାପ ଚିନ୍ତାଧାରା ଅଛି ମ୍ୟାଥମେଟିକ୍ସକୁ ନେଇକିନି, ସେଟା ତୁମକୁ ବାହାର କରିବାକୁ ପଡ଼ିବ। ଗଣିତକୁ ନେଇକି ଯାହା ଖରାପ ଚିନ୍ତାଧାରା ଅଛି, ତାକୁ ପ୍ରଥମେ ମନରୁ କାଢ଼, ତାପରେ ଯାଇ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ବସ। କାହିଁକିନା ମୁଁ ଯେତେ ଜଣେ ଭଲ କିନି ବୁଝିବା ପାଇଁ ଚେଷ୍ଟା କରିବ, ଟିଚର ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଥିବ, ତୁମକୁ କିନ୍ତୁ ଖରାପ ଲାଗିବ ତାଙ୍କ ବୁଝା, କାହିଁକିନା ପ୍ରୋବ୍ଲେମ୍ ଟିଚରଙ୍କ ପାଖରେ ନାହିଁ, ପ୍ରୋବ୍ଲେମଟା ସେଇ ମ୍ୟାଥମେଟିକ୍ସର ଖରାପ ଚିନ୍ତାଧାରା ଯେଉଁ ତୁମ ମନ ଭିତରେ ଅଛି, ସେଇଟା ଅଛି। ମୁଁ କହିଦେଉଛି, ଏ ଯେଉଁ ଖରାପ ଚିନ୍ତାଧାରା ବହୁତ ଇଫେକ୍ଟ ପକାଏ। ତ ଏଟାକୁ ପ୍ରଥମେ ତୁମେ ଆଉଟ୍ କର, ନିଜ ମନରୁ ବାହାର କର, ତାପରେ ଫୋକସ୍ ଦିଅ ତୁମ ପାଠପଢ଼ାରେ। ଆଉ ତ ବହୁତ ଟିପ୍ସ ଅଛି, କିନ୍ତୁ ପ୍ରଥମ କାମ ହେଉଛି ତୁମକୁ ଏଇଟା କରିବାକୁ ପଡ଼ିବ, ମ୍ୟାଥମେଟିକ୍ସକୁ ନେଇ ଯେଉଁ ଖରାପ ଚିନ୍ତାଧାରା ଅଛି, ତାକୁ ମନ ଭିତରୁ ବାହାର କରିବାକୁ ପଡ଼ିବ। ଏବେ ଯିବା ଟିପ୍ ନମ୍ବର 2କୁ। ତ ଟିପ୍ ନମ୍ବର 2 ହେଉଛି କ'ଣ ନା, ତୁମକୁ ପ୍ରପର୍ ନୋଟ୍ ବନେଇବାକୁ ପଡ଼ିବ। ମ୍ୟାଥମେଟିକ୍ସର ଗୋଟେ ସେପାରେଟ୍ ନୋଟ୍ ବନେଇବାକୁ ପଡ଼ିବ। ତୁମେ 10th କ୍ଲାସ୍ରେ ପଢ଼ୁଥାଅ କି 12ରେ ପଢ଼ୁଥାଅ କିମ୍ବା ଗ୍ରାଜୁଏସନ୍ କରିଥାଅ, ତୁମ ମ୍ୟାଥର ଗୋଟେ ସେପାରେଟ୍ ନୋଟ୍ କରିବାକୁ ପଡ଼ିବ। ସବୁ ଚାପ୍ଟରର ସେଥିରେ ନୋଟ୍ କରି ରଖିବାକୁ ପଡ଼ିବ। ନୋଟ୍ କେମିତି ବନେଇବ? ଟିଚର୍ ତୁମର ନୋଟ୍ ବନଉଥିବେ କିମ୍ବା ଅନ୍ୟ କୌଣସି ପିଲାଙ୍କ ଠାରୁ ଯଦି ତୁମେ କୌଣସି ଜିନିଷ ନୋଟ୍ କରିନ, ତୁମ ପିଲାଙ୍କ ପାଖରୁ ନୋଟ୍ ଆଣିକିନି କରିବ। ତୁମ ଫ୍ରେଣ୍ଡ ଯେଉଁମାନେ ଥିବେ, ସାଙ୍ଗମାନେ ଥିବେ, ତାଙ୍କ ପାଖରୁ ନୋଟ୍ ଆଣି ବନେଇକି ରଖିବ। ବହୁତ ପିଲା ନୋଟ୍ କରନ୍ତିନି, କାହିଁକିନା ସେମାନେ କହନ୍ତି କ'ଣ ନା, ଆମେ ଡିଫରେଣ୍ଟ ପେନ୍ ଏମିତି ୟୁଜ୍ କରିପାରିବୁନି, ରେଡ଼୍, ବ୍ଲୁ, ବ୍ଲାକ୍। କିଛି ଡିଫରେଣ୍ଟ ପେନ୍ ୟୁଜ୍ କରିବା ଦରକାର ନାହିଁ। ତୁମେ ମ୍ୟାକ୍ସିମମ୍ ଦୁଇଟି ପେନ୍ ୟୁଜ୍ କରିପାରିବ, ଗୋଟା ହେଉଛି ବ୍ଲୁ ଆଉ ଗୋଟା ବ୍ଲାକ୍। ବ୍ଲାକ୍ରେ ହେଡ଼ିଂ ଦେବ, ବ୍ଲୁରେ ଲେଖିବ। ନହେଲେ ଗୋଟିଏ ପେନ୍ରେ ବି ତୁମେ ଚାହିଁଲେ ସବୁ ଲେଖିପାରିବ। ବାସ୍ ଗୋଟିଏ କାମ କ'ଣ କରିବ ନା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଥିବ, ତାକୁ ତୁମେ ବ୍ଲାକ୍ ପେନ୍ ୟୁଜ୍ କରିବ ଅଣ୍ଡରଲାଇନ୍ କରିବା ପାଇଁ। ରେଡ଼୍ ପେନ୍ ୟୁଜ୍ କରିବନି, କାହିଁକିନା ରେଡ଼୍ ପେନ୍ ୟୁଜ୍ କଲେ ଆଖିଟା ଖରାପ ହେବ, ତାପରେ ମୋରି ଭଳିଆ ଏମିତି ନଗେଇବ। ତ ସେମିତି କାମ କରିବନି। ତୁମେ ବ୍ଲାକ୍ ପେନ୍ ୟୁଜ୍ କରିବ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ ତାକୁ ଜଷ୍ଟ ଖାଲି ଅଣ୍ଡରଲାଇନ୍ କରିବ, ଯାହାଫଳରେ ତୁମେ ପଢ଼ିଲା ବେଳେ ତୁମର I catching ହେବ। ଯେଉଁଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିବ ତାକୁ ଅଣ୍ଡରଲାଇନ୍ କରିଦେବ, କିମ୍ବା ଯେଉଁଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଥିବ ତାକୁ ଅଣ୍ଡରଲାଇନ୍ କରିବ, ଏମିତି କରିକିନି, କିମ୍ବା ଇମ୍ପୋର୍ଟାଣ୍ଟ ଯେଉଁ ଥିଓରି ଥିବ ତାକୁ ଠିକ୍ ମାରିଦେବ, ଯାହା ବି କରିପାର ତୁମର। ତ ଡିଫରେଣ୍ଟ କଲର୍ ପେନ୍ ୟୁଜ୍ କରିବନି। ମୁଁ ମନା କରୁନି ଯେ ୟୁଜ୍ କରିବାଟା ଖରାପ, ମୁଁ କହୁନି ୟୁଜ୍ କରିବା ଖରାପ। ତୁମେ ୟୁଜ୍ କରିପାରିବ ଡିଫରେଣ୍ଟ ପେନ୍, କିନ୍ତୁ ପେନ୍ କିଛି ୟୁଜ୍ କରିବା ଦରକାର ବି ନାହିଁ। କିନ୍ତୁ ନୋଟ୍ଟା ବନେଇବା ନିହାତି ଦରକାର। ଡିଫରେଣ୍ଟ ପେନ୍ ୟୁଜ୍ କର କି ନ କର, ନୋଟ୍ଟା ବନେଇକି ରଖିବ। ନହେଲେ ତୁମେ ଡାଉଟ୍ କ୍ଲିୟର୍ କଲାବେଳେ ତୁମକୁ ପ୍ରୋବ୍ଲେମ୍ ହେବ, ତୁମ ପାଖରେ ନୋଟ୍ ନଥିବ। ପଢ଼ିଲା ବେଳେ ତୁମକୁ ପ୍ରୋବ୍ଲେମ୍ ହେବ, ତାପରେ ମ୍ୟାଥର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ପ୍ରାକ୍ଟିସ୍ କଲାବେଳେ ପ୍ରୋବ୍ଲେମ୍ ହେବ। ତ ଫାର୍ଷ୍ଟ ଷ୍ଟେପ୍କୁ ଛାଡ଼ି ସେକେଣ୍ଡ ଷ୍ଟେପ୍ଟା ଆହୁରି ଇମ୍ପୋର୍ଟାଣ୍ଟ, ତୁମକୁ ନୋଟ୍ ପ୍ରପର୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଟିପ୍ ନମ୍ବର 3 ହେଉଛି କ'ଣ? ତୁମକୁ କନସେପ୍ଟ ତୁମର କ୍ଲିୟର୍ କରିବାକୁ ପଡ଼ିବ। ଠିକ୍ ଅଛି, ଯାହା କିଛି ଥିଓରି ଅଛି ସିଲାବସ୍ରେ, ଗୋଟେ ଚାପ୍ଟର ମନେକର ଟ୍ରିଗୋନୋମେଟ୍ରି, ତ ଟ୍ରିଗୋନୋମେଟ୍ରିର ଯେତିକି କନସେପ୍ଟ ଅଛି ସବୁକୁ ୱାନ୍ ବାଇ ୱାନ୍ ତୁମକୁ କ୍ଲିୟର୍ କରିବାକୁ ପଡ଼ିବ। ବହୁତ ପିଲା କ'ଣ କରନ୍ତି, କନସେପ୍ଟ କ୍ଲିୟର୍ ନଥାଏ, ପ୍ରୋବ୍ଲେମ୍ କରିବାକୁ ବାହାରି ପଡ଼ନ୍ତି। ପ୍ରୋବ୍ଲେମ୍ କେମିତି କରିପାରିବ? ଯଦି କନସେପ୍ଟ କ୍ଲିୟର୍ ନଥିବ, ତୁମେ ଚାହିଁକି ବି ପ୍ରୋବ୍ଲେମ୍ କରିପାରିବନି। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ନିଜର କନସେପ୍ଟ କ୍ଲିୟର୍ କରିବାକୁ ପଡ଼ିବ। ଯଦି କ୍ଲିୟର୍ ନାହିଁ କନସେପ୍ଟ, ଦେନ୍ ତୁମେ ତୁମର ସାର୍ଙ୍କୁ ପଚାରିପାରିବ। ସାର୍ଙ୍କୁ ପଚାରି କନସେପ୍ଟ କ୍ଲିୟର୍ କର। ସାର୍ଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ତୁମର ଯେଉଁ ସାଙ୍ଗ ଅଛନ୍ତି, ଯିଏ ତୁମର କ୍ଲୋଜ୍ ଫ୍ରେଣ୍ଡ ଥିବ, ଯାହାର ମ୍ୟାଥମେଟିକ୍ସ ଭଲ ହେଉଥିବ, ତୁମେ ତା ପାଖକୁ ଯାଇକି ନିଜର କନସେପ୍ଟ କ୍ଲିୟର୍ କର।
ଯଦି କନସେପ୍ଟ କ୍ଲିଅର୍ ନଥିବ, ତାହେଲେ ତୁମେ ପ୍ରୋବ୍ଲେମ୍ କଲାବେଳେ ଆହୁରି ପ୍ରୋବ୍ଲେମ୍ ଫେସ୍ କରିବ, ଯାହାଫଳରେ ତୁମର ଇଣ୍ଟରେଷ୍ଟ ଯେଉଁଟା ମ୍ୟାଥମେଟିକ୍ସରେ ସେଟା କମିବ, ବଢ଼ିବ ନାହିଁ। ତ ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ ନା ତୁମର କନସେପ୍ଟ କ୍ଲିଅର୍ କରିବାକୁ ପଡ଼ିବ, ଥିଓରି କ୍ଲିଅର୍ କରିବାକୁ ପଡ଼ିବ। ଥିଓରି କ୍ଲିଅର୍ ହେଲେ ହିଁ ପ୍ରୋବ୍ଲେମ୍ କରିପାରିବ, ନହେଲେ ପ୍ରୋବ୍ଲେମ୍ ହେଇପାରିବନି। ତ ଫାଷ୍ଟ ତୁମକୁ ନିଜର କନସେପ୍ଟ କରିବାକୁ ପଡ଼ିବ କ୍ଲିଅର୍, ତାପରେ ଫର୍ମୁଲା ତୁମକୁ ଭଲ ଭାବରେ କ୍ଲିଅର୍ କରିବାକୁ ପଡ଼ିବ। ଯାହା କିଛି ଥିଓରି ଅଛି ସବୁ କ୍ଲିଅର୍ ହେଲା ପରେ ହିଁ ଯାଇ ପ୍ରୋବ୍ଲେମକୁ ହାତ ମାରିବ। ଠିକ୍ ଅଛି? ତ ଘରଟା ଯେତେବେଳେ ତିଆରି ହୁଏ, ଷ୍ଟେପ୍ ୱାଇଜ୍ ହୁଏ ନା। ଜଣେ ଆସିକି ଫାଷ୍ଟରୁ ତ ଛାତ ପଡ଼ିବନି ନା, ପ୍ରଥମେ ଗ୍ରାଉଣ୍ଡ ଇଏ ହେବ, ବହୁତ କାମ ଅଛି। ତ ସେମିତି ତୁମକୁ କିଛି କରିବାକୁ ପଡ଼ିବ, ତୁମକୁ ନିଜର କନସେପ୍ଟ କ୍ଲିଅର୍ କରିବାକୁ ପଡ଼ିବ। ଏବେ ଦେଖିବା ଆମେ ଟିପ୍ ନମ୍ବର 4। ଟିପ୍ ନମ୍ବର 4 ହେଉଛି ତୁମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି? ଡେଲି ପ୍ରାକ୍ଟିସ୍ ମାନେ ମ୍ୟାଥର ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି, ତୁମ ପ୍ରୋବ୍ଲେମ୍ କ'ଣ କରିବାକୁ ପଡ଼ିବ? ତୁମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। Practice makes a man perfect, ଏଇଟା ସମସ୍ତେ କହନ୍ତି, କିନ୍ତୁ କେହି ବି ଆପ୍ଲାଏ କରନ୍ତିନି। ଠିକ୍ ଅଛି? ତ ତୁମକୁ କ'ଣ କରିବାକୁ ପଡ଼ିବ ନା ଡେଲି ପ୍ରାକ୍ଟିସ୍ କରିବାର ଅଛି। ଯେମିତି ସକାଳୁ ଉଠି ଡେଲି ତୁମର କାମ ସାମ ସାରିକି ନେଇକି ବ୍ରସ୍ କରୁଛ, ଡେଲି ଯେମିତି ଖିଆପିଆ ଚଲେଇଛ, ଠିକ୍ ସେମିତି ଡେଲି ତୁମକୁ ପ୍ରୋବ୍ଲେମ୍ କରିବାକୁ ପଡ଼ିବ। ମୁଁ କହୁନି ଯେ ପୁରା ଗୋଟେ ଦିନ ବସିକିନି ବହୁତ କରିଦେବା, ତାପରେ 2-3 ଦିନ ଥୋଇଦେବା, ସେମିତି ନୁହଁ। ସେମିତି ହେଲେ କନସିଷ୍ଟେନ୍ସି ମେଣ୍ଟେନ୍ ହେବ ନାହିଁ। ତୁମକୁ କନସିଷ୍ଟେନ୍ସି ମେଣ୍ଟେନ୍ ରଖିବାକୁ ପଡ଼ିବ। ଡେଲି ତୁମେ ରଖିଦେବ କି ମୋତେ ଆଜି 15ଟା ପ୍ରୋବ୍ଲେମ୍ କରିବାର ଅଛି, 15ଟା ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି। ଠିକ୍ ଅଛି? ଗୋଟେ ଲୋକକୁ ଥର ଆମେ ଡେଲି ଡେଲି ଦେଖୁ, ତା ଚେହେରାଟା ଆମେ ଅଟୋମେଟିକାଲି ମନେ ରଖିଦେଉ। ସେମିତି ମ୍ୟାଥମେଟିକ୍ସକୁ ଯଦି ଆମେ ଡେଲି ପ୍ରାକ୍ଟିସ୍ କରିବା ନା, ତାହେଲେ ସେଇଟା ଆମର ଯାହା ହେଲେ ବି ହେବ, କିଛି ପରିମାଣରେ ନିହାତି ଭଲ ଭାବରେ ହେବ। ଯେମିତି ଆଗରୁ ହେଉନଥିଲା ସେମିତି ନୁହଁ, ଭଲ ଭାବରେ ହେବାକୁ ଲାଗିବ। କିନ୍ତୁ ଆମକୁ ସେଥିପାଇଁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମେ ଦିନେ ଦୁଇ ଦିନରେ ଏକାଥରେ ଗୋଟେ ଦିନ କ'ଣ କରିବା, 100 ଖଣ୍ଡ ପ୍ରୋବ୍ଲେମ୍ କରିଦେବା, ତା ପରଦିନ ଛାଡ଼ିଦେବା, ଜମାରୁ 2-3 ଦିନ କରିବାନି। ସେମିତି ଦ୍ୱାରା କିଛି ଲାଭ ହେବନି। ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ କଣ୍ଡିସନ୍ ରଖିବା କି ମୋତେ ଡେଲି 15ଟା ମୁଁ ପ୍ରୋବ୍ଲେମ୍ କରିବି। ଫର୍ ଏକ୍ଜାମ୍ପଲ୍, ଗୋଟେ ଦିନ ବହୁତ କାମ ରହିଯାଇଛି, 15ଟା ହେଇପାରୁନି, 10ଟା ତ ହେଇପାରିବ। ତ ସେମିତି କରିବ, କିନ୍ତୁ ଜମାରୁ ଛାଡ଼ିଦେବନି, ସେ ଜିରୋ କରିବନି। ସେ ନମ୍ବରଟା 15 ହେଉ କିମ୍ବା 10 ହେଉ, 15 ହେଉ କିମ୍ବା 10 ହେଉ, କିନ୍ତୁ ତାକୁ ଜିରୋ କରିବନି। ତୁମକୁ ଡେଲି ହିଁ ପ୍ରାକ୍ଟିସ୍ କରିବାର ଅଛି, ରେଗୁଲାର ପ୍ରାକ୍ଟିସ୍ କରିବ। ଆଉ ଦେଖ, ତୁମେ ଡେଲି ପ୍ରାକ୍ଟିସ୍ କରିବ, ଡେ 1ରେ ପ୍ରାକ୍ଟିସ୍ କରିଥିବ, ତୁମ ହାତ ଯେଉଁ ସ୍ପିଡ଼ରେ ଚାଲିଥିବ, ତାପରେ ଏମିତି ଡେ 2, ଡେ 3, ଡେ 4 ଏମିତି କରି ଖାତାରେ ଲେଖିକିନି ପ୍ରାକ୍ଟିସ୍ କରିବ। ଆଉ ନମ୍ବର 30 ଦିନ, ଡେ 30ରେ ତୁମେ ଦେଖିବ କି ତୁମ ହାତ ବହୁତ ସ୍ପିଡ଼ ହେଉଛି ଆଉ ତୁମର ଅଟୋମେଟିକାଲି କରିପାରୁଛ ମ୍ୟାଥମେଟିକ୍ସ। ତୁମେ ଦେଖିବ ତୁମ ପ୍ରୋବ୍ଲେମ୍ ଅଟୋମେଟିକାଲି କରୁଛ ଆଉ ତୁମ ହାତ ହ୍ୟାଣ୍ଡ ବି ସ୍ପିଡ଼ ହେବାକୁ ଲାଗିବ। ଏଇଟା ହେଉଛି ପ୍ରାକ୍ଟିସ୍ର ଇଫେକ୍ଟ। ତ ତୁମକୁ ଟିପ୍ ନମ୍ବର 4 ହେଲା ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏବେ ଯିବା ଟିପ୍ ନମ୍ବର 5 କି। ତ ଟିପ୍ ନମ୍ବର 5 ହେଉଛି ତୁମକୁ ଗୋଟା ସେପାରେଟ୍ ନୋଟ୍ କରିବାକୁ ପଡ଼ିବ ଫର୍ମୁଲାର, ଯେଉଁଥିରେ ଖାଲି ଫର୍ମୁଲା ଲେଖା ହେଇକି ରହିବ। ମ୍ୟାଥମେଟିକ୍ସର ଯେତେକ ଫର୍ମୁଲା ଅଛି, କହିବାକୁ ଗଲେ ମ୍ୟାଥମେଟିକ୍ସ ଗୋଟେ ଏଭଳିଆ ସବଜେକ୍ଟ ଯେଉଁଥିରେ ବହୁତ କିଛି ଫର୍ମୁଲା ଥାଏ। ଆଉ ତୁମେ ଜାଣିଛ, ବିନା ଫର୍ମୁଲାରେ ମ୍ୟାଥମେଟିକ୍ସ ପଢ଼ିବା ଇମ୍ପସିବୁଲ୍। ଠିକ୍ ଅଛି? ବିନା ଇଟାରେ ଘର ତିଆରି କରିବାକୁ ମୁଁ କହିବି, କରିଦେବ? କସ୍ମିନ୍ କାଳ ହେବନି ନା। ଠିକ୍ ସେମିତି ବିନା ଫର୍ମୁଲାରେ ମ୍ୟାଥମେଟିକ୍ସ ବି ପଢ଼ି ହେବନି। ତ ଆମକୁ ଗୋଟେ ସେପାରେଟ୍ ନୋଟ୍ କରିବାକୁ ପଡ଼ିବ ଫର୍ମୁଲାର। ଫର୍ମୁଲାର ଗୋଟେ ସେପାରେଟ୍ ନୋଟ୍, ଛୋଟିଆ ଖାତା ଜଷ୍ଟ କରିଦେବ, ସେଥିରେ ଖାଲି ଫର୍ମୁଲା ଲେଖିବ। ତାକୁ ଡେଲି ନ୍ୟୁଜ୍ ପେପର୍ ପଢ଼ିଲା ଭଳିଆ ପଢ଼ିବ, ନହେଲେ ଗପ ବହି ପଢ଼ିଲା ଭଳିଆ ପଢ଼ିଯିବ। ଏମିତି କରିବ ମାସେ, ତାପରେ ତୁମେ ଦେଖିବ କ'ଣଟା ରେଜଲ୍ଟ ଆସୁଛି। ଗ୍ୟାରେଣ୍ଟି କରି କହିଦେବି, ରେଜଲ୍ଟ ଆସିବ। କାହିଁକି ନା ତୁମେ ଆଧରେ ବି କନସିଷ୍ଟେନ୍ସି ମେଣ୍ଟେନ୍ କରି ରଖିଲ, ପ୍ରାକ୍ଟିସ୍ ଚଲେଇଲ। ଆଉ ପ୍ରାକ୍ଟିସ୍ କଲ ମାନେ ପରଫେକ୍ଟ ହେବା କଥା ହେବ। ତ ତୁମକୁ ଡେଲି ଫର୍ମୁଲା ପଢ଼ିବାର ଅଛି। ଫର୍ମୁଲା ମନେ ରଖିବା ପାଇଁ ବହୁତ ପିଲା ଡିଫରେଣ୍ଟ ମେଥଡ଼ ୟୁଜ୍ କରନ୍ତି। କିଏ କିଏ କ'ଣ କରନ୍ତି ନା ଫର୍ମୁଲା ଆପ୍ଲାଏ କରି କରି ମନେ ରଖନ୍ତି। ବହୁତ ପ୍ରୋବ୍ଲେମ୍ କରନ୍ତି, ସେଇଥିରେ ଫର୍ମୁଲାକୁ ୟୁଜ୍ କରନ୍ତି, ଫର୍ମୁଲା ତାଙ୍କର ମନେ ରହିଯାଏ। ତମେ କ'ଣ କରିବ ନା ଏଇଟା ହେଉଛି ସବୁଠୁ ବେଷ୍ଟ ଉପାୟ। ତୁମେ କ'ଣ କରିବ ନା ଗୋଟେ ସେପାରେଟ୍ ଖାତା କରିଦେବ ଫର୍ମୁଲାର, ଖାଲି ସବୁ ଫର୍ମୁଲା ସେଥିରେ ଲେଖା ହେଇଥିବ। ଚାପ୍ଟର ନାଁ ଲେଖିବ, ତା ଅଣ୍ଡରରେ ଯେତିକି ଫର୍ମୁଲା ଥିବ ସେତିକି ଲେଖିବ, ତାକୁ ପଢ଼ି ଚାଲିବ, ଡେଲି ପଢ଼ି ଚାଲିବ। ଯେମିତି ଟେବୁଲ୍ ମନେ ରଖ, ପଣିକିଆ ଯେଉଁଟା ଆମେ କହୁ, ଠିକ୍ ସେମିତି ସେ ଫର୍ମୁଲାଟାକୁ ବି ପଢ଼ି ଚାଲିବ। ଆଉ ଏମିତି ଗୋଟେ ମାସ କର, ତାପରେ ମାସେ ପରେ ରେଜଲ୍ଟ କହିବ। ଇଏ ଥିଲା ଟିପ୍ ନମ୍ବର 5। ଏବେ ଯିବା ଲାଷ୍ଟ ଟିପ୍, ଟିପ୍ ନମ୍ବର 6। ତ ଲାଷ୍ଟ ଟିପ୍ ହେଉଛି କ'ଣ ନା କ୍ଲିଅର୍ your doubt. ତୁମର ଯେତେ ଡାଉଟ୍ ଅଛି ନା ସବୁ କ୍ଲିଅର୍ କର। ବହୁତ ପିଲା କ'ଣ କରନ୍ତି ନା ନିଜ ଡାଉଟ୍ଟା କ୍ଲିଅର୍ କରନ୍ତିନି, କ୍ଲାସରୁମ୍ରେ ଟିଚରକୁ ପଚାରନ୍ତିନି, କାହିଁକିନା ତାଙ୍କୁ ଡର ମାଡ଼େ, ପିଲାମାନେ ହସିବେ, ଆଉ ଯେଉଁ ପିଲାମାନେ ସବୁ ବସିଥିବେ ସବୁ ହସିବେ। ଆରେ, ପିଲାମାନେ ହସିବେ, କିନ୍ତୁ ତୁମର କ'ଣ ହେବ? ତୁମର କିଛି ଅସୁବିଧା ମାନେ ସେଥିରେ କ୍ଷତି ହେବ କି? କିଛି ବି ହେବନି। ତୁମକୁ ଡାଉଟ୍ ପଚାରିବାର ଅଛି ନା, ସେମଲେସ୍ ହେବାକୁ ପଡ଼ିବ। ଡରିଲେ କିଛି ହେବନି, ଲଜ୍ଜା ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇ କିଛି ହେବ। ତୁମକୁ ନିଜ ଡାଉଟ୍ କ୍ଲିଅର୍ କରିବାର ଅଛି, ପଚାରିବାର ଅଛି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? କିଛି ସାର୍ କ'ଣ ମାରି ପକାଇବେ ପଚାରିଲେ? କିଛି ହେବନି। ପିଲା ହସିବେ, ପିଲାଙ୍କୁ ହସିବାକୁ ଦିଅ ନା। ତୁମେ ଡାଉଟ୍ କ୍ଲିଅର୍ କରିବ। ତୁମେ ଗୋଟିଏ ଛୋଟିଆ ଡାଉଟ୍ ରଖିଦେବ, ଏମିତି ଡାଉଟ୍ କ୍ରିଏଟ୍ ହେଇ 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 ଗୋଟେ ପାହାଡ଼ ଭଳିଆ ଡାଉଟ୍ କ୍ଲିଅର୍ ହେଇଯିବ। କ୍ଲିଅର୍ ତ ହେବନି, ଡାଉଟ୍ ପୁରା ତିଆରି ହେଇଯିବ।
ତାପରେ କ'ଣ କରିବ? ପଢ଼ିଲା ବେଳକୁ ଡର ମାଡ଼ିବ, ବହିଟା ଯେତେବେଳେ ଖୋଲିଦେବ ଡର ମାଡ଼ିବ। ତ ନିଜ ଡାଉଟ୍ କ୍ଲିଅର୍ କର ନା। ଆଉ ଯଦି ସାର୍ଙ୍କ ପାଖରେ ଡାଉଟ୍ କ୍ଲିଅର୍ ହେଇପାରୁନି, ସାର୍ଙ୍କୁ ଦୁଇ ତିନି ଥର ପଚାରିଲା ପରେ ବି ତୁମେ ବୁଝିପାରୁନା, ତୁମେ କୌଣସି ଫ୍ରେଣ୍ଡକୁ ପଚାର, ତୁମର ଯିଏ ସାଙ୍ଗ ଅଛି ତାକୁ ପଚାର, ହୁଏତ ତା ବୁଝାରେ ବୁଝିଯିବ। ବେଳେବେଳେ ବଡ଼ ବଡ଼ ଲୋକ ବୁଝେଇ ପାରନ୍ତିନି, କିନ୍ତୁ ନିଜ ବୟସର ପିଲାଟା ବୁଝେଇ ଦେଲେ ଆମେ ବୁଝିଯାଉ। ଠିକ୍ ଅଛି? ତ ସେମିତି କିଛି କର, କିନ୍ତୁ ଡାଉଟ୍ଟା କ୍ଲିଅର୍ କରିବା ପାଇଁ ଚେଷ୍ଟା କର। ଡାଉଟ୍ ରହିଲେ ପ୍ରୋବ୍ଲେମ୍ ଜମାନେ ଠିକ୍ ହେଇପାରିବନି। ବୁଝି ହେଉଛି କି? ଡାଉଟ୍ ହେଉଛି ଯେମିତି ହମ୍ପସ, ରୋଡ଼ରେ ଗଲାବେଳେ ଯେମିତି ହମ୍ପସ ଥାଏ ନା, ଡାଉଟ୍ ହେଉଛି ପୁରା ସେଇଭଳିଆ ଜିନିଷ, ଯେଉଁଟାକି ତୁମକୁ ପ୍ରୋବ୍ଲେମ୍ କରିବ ଆଗକୁ ବଢ଼ିବାରେ। ତ ତୁମକୁ କ'ଣ କରିବାର ଅଛି? ଡାଉଟ୍ଟାକୁ କ୍ଲିଅର୍ କରିବାର ଅଛି। ଯେନ ତେନ ପ୍ରକାରେ ନିଜ ଡାଉଟ୍ଟାକୁ କ୍ଲିଅର୍ କର। ଡାଉଟ୍ କ୍ଲିଅର୍ କରିବ, ଦେନ୍ ଆଗକୁ ବଢ଼ି ଚାଲିବ। ତ ଇଏ ଥିଲା ଆଜିର 6ଟାଙ୍କ ଟିପ୍ସ, ମୁଁ ତୁମ ସେମାନଙ୍କ ସହିତ ଆଲୋଚନା କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ଏ ଯେଉଁ ଭିଡ଼ିଓଟା ବନେଇଛି, ବହୁତ ପିଲାଙ୍କୁ ସେୟାର ନିହାତି କରିବେ, ତୁମମାନଙ୍କର ଫ୍ରେଣ୍ଡମାନଙ୍କୁ ନିହାତି ସେୟାର କରିବ, କାହିଁକିନା ଏ ଭିଡ଼ିଓକୁ ଦେଖିଲା ପରେ କିଛି ପିଲାଙ୍କର ନିହାତି ରୂପେ ଯେଉଁ ପ୍ରୋବ୍ଲେମ୍ ଅଛି ବହୁତ ମାତ୍ରାରେ କ୍ଲିଅର୍ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ପୁଣି ଦେଖା ହେବା ଆହୁରି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ।